ଜିଲ୍ଲା ତିହିଡି ତହସିଲ ଅଧୀନ ସୟା ମୌଜାରେ ସରକାରୀ ରାସ୍ତାରେ ନିର୍ମାଣ ଗୃହକୁ ଶୁକ୍ରବାର ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ସୟା ମୌଜାର ବୀରବରପୁର ଛକ ନିକଟରେ ଥିବା ବସ୍ତି ଯୋଗ୍ୟ ଅନାବାଦୀ ଖାତା ନମ୍ବର 1078 ଜମିକୁ 2010ରେ 32 ଜଣ ଭୂମିହୀନଙ୍କୁ ଗୃହ ନିର୍ମାଣ ନିମନ୍ତେ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିଲା। ସେମାନଙ୍କ ଯାତାୟାତ ପାଇଁ ରାସ୍ତାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତେବେ ସେହି ରାସ୍ତା ମଧ୍ୟରୁ ପ୍ଲଟ୍ ନମ୍ବର 5679ରେ 4 ଡିସିମିଲ ଜମିକୁ ଡିଆଁସାହି ଗ୍ରାମର ମଧୁସୂଦନ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଜବରଦଖଲ କରି ଗୃହ ନିର୍ମାଣ କରିଥିଲେ। ଭୂମିହୀନମାନେ ଏ ସମ୍ପର୍କରେ ତହସିଲଦାରଙ୍କ ନିକଟରେ ଅଭିଯୋଗ କରି ଜବରଦଖଲ ଉଚ୍ଛେଦ କରି ରାସ୍ତା ଖାଲି କରିବା ଦିଗରେ ପଦକ୍ଷେପ ନେବାକୁ ଦାବି କରିଥିଲେ। ତହସିଲ କାର୍ଯ୍ୟାଳୟ ପକ୍ଷରୁ ଜବରଦଖଲକାରୀ ମଧୁସୂଦନଙ୍କୁ ଏନେଇ ନୋଟିସ୍ ଦିଆଯିବା ସହ ତୁରନ୍ତ ଜାଗା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ମଧୁସୂଦନ ଘର ଖୋଲି ନେଇଥିବା ବେଳେ ସେହି ଜାଗାରେ କେବଳ ସିମେଣ୍ଟ ଖୁଣ୍ଟ ଥିଲା। ପ୍ରଶାସନ ପକ୍ଷରୁ ଜେସିବି ସହାୟତାରେ ସେହି ଖୁଣ୍ଟ ସବୁକୁ ଉଠାଇ ଦିଆଯାଇଥିବା ଜଣାପଡ଼ିଛି। ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ, ତିହିଡି ଥାନା IIC Prasanna Kumar Nayak, SI Arundhati Behera, ASI Dilip Dehury, Kumudini Behera, supervisor Girish Chandra Nayak, ତହସିଲ ରାଜସ୍ୱ ନିରୀକ୍ଷକ ଗୋଲକ ମୁର୍ମୁ ଓ ମୀନକେତନ ଦାସ, କିରାଣୀ ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରମୁଖ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଇଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।